ନବରଙ୍ଗପୁରର ସମସ୍ତ 7ଟି ବିଧାନସଭା କ୍ଷେତ୍ରରେ 2014ରେ ବିଜେଡି କଂଗ୍ରେସ ମଧ୍ୟରେ ମୁକାବିଲା ହୋଇଥିଲା ଏବଂ 5ଟିରେ ଆସନ ବିଜେଡି ଜିତିଥିବା ବେଳେ କଂଗ୍ରେସ ଅକ୍ତିଆର କରିଥିଲା 2ଟି ଆସନ। ଏବଂ ନବରଙ୍ଗପୁର ଲୋକସଭା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି, 5ଟି ରହିଥିଲା ବିଜେଡି ହାତରେ, 2ଟି କଂଗ୍ରେସ ପାଖରେ। ନବରଙ୍ଗପୁର ବିଧାନସଭା ଆସନ ହାତେଇଥିଲା ବିଜେଡି। 11,000 ଅଧିକ ଭୋଟ ବ୍ୟବଧାନରେ ଏଠାରେ ଜିତିଥିଲେ ବିଜେଡିର ମନୋହର ଅନ୍ଧାରୀ। ତାଙ୍କୁ 66,659 ଭୋଟ ମିଳିଥିଲା। କଂଗ୍ରେସର ସଦନ ନାୟକଙ୍କୁ 65,270 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବୀରେନ୍ଦ୍ର ପୂଜାରୀଙ୍କୁ 13,496 ଖଣ୍ଡ ଭୋଟ ମିଳିଥିଲା। ସେଭଳି ଚିତ୍ରକୋଣ୍ଡାରେ 24,000 ଅଧିକ ଭୋଟ ପାର୍ଥକ୍ୟରେ ଜିତିଥିଲେ ବିଜେଡି ପ୍ରାର୍ଥୀ ଡମ୍ବରୁଧର ସୀସା। ଉମରକୋଟରେ ସୁବାସ ଗଣ୍ଡ, ଝରିଗାଁରେ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁରରେ ମନୋହର ଅନ୍ଧାରୀ 10,000 ଅଧିକ ଭୋଟ ଅନ୍ତରରେ ବାଜିମାତ କରିଥିଲେ। ମାଲକାନଗିରିରେ ମାନସ ମାଡ଼କାମୀଙ୍କ ଭୋଟ ବିଜୟର ବ୍ୟବଧାନ ଥିଲା 8,000ରୁ ଅଧିକ। କୋଟପାଡ଼ ଓ ଡାବୁ ଗାଁରେ ହାତ ଦେଖାଇଥିଲା କରାମତି। କୋଟପାଡ଼ରେ କଂଗ୍ରେସର ଚନ୍ଦ୍ରଶେଖର ମାଝୀ 31,000 ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଅଶୋକ ପାଙ୍ଗିଙ୍କୁ ହରାଇଥିଲେ। ସେଭଳି ଡାବୁ ଗାଁରେ ଜିତିଥିଲେ କଂଗ୍ରେସର ଭୁଜବଳ ମାଝୀ, ସେ 6,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ନବରଙ୍ଗପୁର ସମସ୍ତ 7ଟି ବିଧାନସଭା କ୍ଷେତ୍ରରେ ମୁକାବିଲା ହୋଇଥିଲା ବିଜେଡି ଆଉ କଂଗ୍ରେସ ମଧ୍ୟରେ। 5ଟି ଆସନରେ ବିଜେଡି ଜିତିଥିଲା, କଂଗ୍ରେସ 2ଟି ଆସନ ଅକ୍ତିଆର କରିଥିଲା। ଯେଉଁ 5ଟି ଆସନରେ ବିଜେଡି ବାଜିମାତ କରିଥିଲା ସେ ମଧ୍ୟରେ ରହିଛି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ ବିଜେଡି ପ୍ରାର୍ଥୀ ଡମ୍ବରୁଧର ସୀସା 24,000 ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ସେଭଳି ଉମରକୋଟରେ ସୁବାସ ଗଣ୍ଡ, ଝରିଗାଁରେ ରମେଶ ଚନ୍ଦ୍ର ମାଝୀ ଆଉ ନବରଙ୍ଗପୁରରେ ମନୋହର ରନ୍ଧାରୀ 10,000 ଅଧିକ ଭୋଟ ଅନ୍ତରରେ ବାଜିମାତ କରିଥିଲେ। କୋଟପାଡ଼ ଓ ଡାବୁ ଗାଁରେ ହାତ କରାମତି ଦେଖାଇଥିଲା। କୋଟପାଡ଼ରେ କଂଗ୍ରେସର ଚନ୍ଦ୍ରଶେଖର ମାଝୀ 31,000 ଅଧିକ ଭୋଟ ବ୍ୟବଧାନରେ ଏବଂ ଡାବୁ ଗାଁରେ 6,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ କଂଗ୍ରେସର ଭୁଜବଳ ମାଝୀ। ନବରଙ୍ଗପୁର ଲୋକସଭା ଆସନ କଥା ଯଦି ଆମେ ଦେଖିବା, ସେଠାରେ ଜିତିଥିଲେ ବଳଭଦ୍ର ମାଝୀ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ପ୍ରଦୀପ ମାଝୀ।